ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଉତ୍ତରକୂଳଠାରେ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଶୁଭାରମ୍ଭ। ସମଗ୍ର ଭାରତବର୍ଷରେ ନିଧି ସଂଗ୍ରହ ଓ ସମ୍ପର୍କ ମହାଅଭିଯାନ ଶୁଭାରମ୍ଭ ପରିପ୍ରେକ୍ଷୀରେ କଟକ ସଦର ଉପକଣ୍ଠ 28 ନମ୍ବର ଜୋନ୍ ଉତ୍ତରକୂଳ ମା ସୁଦାମବତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ କୁମାର ମଲ୍ଲିକ, ମଣ୍ଡଳ ସଭାପତି ଜିତେନ୍ଦ୍ର ବିଶ୍ୱାଳ, ରଞ୍ଜନ ନନ୍ଦ, ସାରଦାପ୍ରସନ୍ନ ନାୟକ, ସଞ୍ଜୟ ଦାସ, ଦିଲ୍ଲୀପ ମହାନ୍ତି, ଅନ୍ନପୂର୍ଣ୍ଣା ଦାସ, ଗୋବର୍ଦ୍ଧନ ଖୁଣ୍ଟିଆ, ବିଜନ ବାରିକ, ସର୍ବେଶ୍ଵର ସ୍ବାଇଁ, ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ନିଧି ସଂଗ୍ରହ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ମନ୍ଦିର ନିର୍ମାଣ ଅଭିଯାନ ପାଇଁ ଜନସାଧାରଣଙ୍କର ଅଭୂତପୂର୍ବ ଉତ୍ସାହ ଓ ସହଯୋଗ ପରିଲକ୍ଷିତ ହୋଇଥିଲା।
ଆଜି ଯେଉଁ ଆୟୋଜନ ହେଉଛି କ'ଣ ପାଇଁ ଆଉ କେଉଁଥିପାଇଁ?
ଜୟ ଶ୍ରୀରାମ। ଭାରତବର୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ। ସେଥିରେ ଆମ ଅଞ୍ଚଳର ଇଏ କଟକ ଜିଲ୍ଲାର 28 ନମ୍ବର ଜୋନ୍ କଟକ ସଦର ନିର୍ବାଚନ ମଣ୍ଡଳୀର ଏ 7 ଗୋଟି ପଞ୍ଚାୟତ ଅଛି: ବାବୁଜଙ୍ଗ, ଉତ୍ତରକୁଳ, ମହମ୍ମଦପୁର, ମଣିଜଙ୍ଗ, ସିର୍ଲୋ, ଇଶାଣୀମନପୁର ଏବଂ ମାଣପୁର। ଆମେ ଆଜି ମା ସୁଦାମବତୀଙ୍କ ପୀଠରେ ଯେଉଁ ନିଧି ସଂଗ୍ରହ ଭବ୍ୟ ନିର୍ମାଣ ମନ୍ଦିର ନିର୍ମାଣ ପାଇଁ ଯେଉଁ ନିଧି ସଂଗ୍ରହ ଅଭିଯାନ, ଏ ଅଭିଯାନର ଶୁଭାରମ୍ଭ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ଆରମ୍ଭ କଲୁ। ତେଣୁ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବ, ସେଥିରେ ଆମ ଅଞ୍ଚଳର ଲୋକମାନଙ୍କର ଅବଦାନ ରହୁ ଏବଂ ଇଏ ଯେଉଁ ନିଷ୍ପତ୍ତି ହେଇଛି ଏଥିରେ ସମସ୍ତଙ୍କର କିଭଳି ଭାବରେ ଅବଦାନ ରହିବ ସେଥିପାଇଁ ଏ ଶୁଭାରମ୍ଭ କରାହେଇଛି। ଏବଂ ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକରି ପ୍ରତି ଗାଁ ଗାଁକୁ ଯାଇ ଘର ଘରକୁ ଯାଇକରି ଇଏ ନିଧି ସଂଗ୍ରହ ଅଭିଯାନରେ ସାମିଲ ହେବେ ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣରେ ଆମ ଅଞ୍ଚଳର ଅବଦାନ ରହିବ। ଗୁଣ୍ଡୁଚି ମୂଷା ଭଳିକିରି ଯେଭଳି ଭାବରେ ରାମ ସେତୁ ନିର୍ମାଣରେ ଗୁଣ୍ଡୁଚି ମୂଷାର ଅବଦାନ ରହିଥିଲା, ପ୍ରଭୁ ରାମଚନ୍ଦ୍ର ସେଇ ଗୁଣ୍ଡୁଚି ମୂଷାଙ୍କୁ ଆଉଁସି ଦେଇଥିଲେ, ସେଇଭଳି ଭାବରେ ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ଏ ଭବ୍ୟ ମନ୍ଦିର ନିର୍ମାଣରେ ଆମ ଅଞ୍ଚଳର ଏ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଅଧିବାସୀଙ୍କର ଅବଦାନ ରହିବ। ଏ ଅଭିଯାନ ଆରମ୍ଭ ହେଇଛି, ତେଣୁ ଏ ଅଭିଯାନ ସଫଳ ହେବ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଯାଇକରି ସମସ୍ତେ ଭେଟିବେ ଏବଂ ନିଧି ସଂଗ୍ରହ କରିବେ ମନ୍ଦିର ପାଇଁ।
ଆପଣ ଯେଉଁ ନିଧି ସଂଗ୍ରହ ହେବ ପାଣ୍ଠି କେତେ କେତେ ଦେବେ ନା ଯେମିତି ଯାହାର ମିନିମମ୍ ଯିଏ ଯେତେ ସକ୍ଷମତା?
ଦେଖନ୍ତୁ, ଅନ୍ୟୁନ ଗରିବ ଲୋକଟି ହେଲେ ମଧ୍ୟ ବା ଯେଉଁମାନେ ଅସହାୟ ଲୋକ ସେମାନେ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ରହିଛି। 10ଟି ଟଙ୍କା ହେଉ ପଛେ ତାଙ୍କର ଅବଦାନ ଯେଭଳି ଭାବରେ ରହିବ ସେଥିପାଇଁ ଅନ୍ୟୁନ 10 ଟଙ୍କା ବି ରଖାଯାଇଛି। 10 ଟଙ୍କା ରଖାଯାଇଛି, 100 ଟଙ୍କା ରଖାଯାଇଛି, 1000 ଟଙ୍କା ରଖାଯାଇଛି କୁପନ୍। ଏବଂ ତଦୁର୍ଦ୍ଧ୍ୱ ଯେଉଁମାନେ ଅଧିକ ଦାନ କରିବେ ତାଙ୍କ ପାଇଁ ମଧ୍ୟ ସେମାନେ ରସିଦରେ ଦେଇପାରିବେ, ନିଜ ଚେକ୍ ବୁକ୍ରେ ବି ଦେଇପାରିବେ ଏବଂ ଏଥିରେ ମଧ୍ୟ ଟ୍ୟାକ୍ସ ଫ୍ରିର ବ୍ୟବସ୍ଥା ବି ରହିଛି। ତେଣୁ ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ଏ ଭାରତବର୍ଷର ଐତିହ୍ୟ ଏବଂ ଇଏ ତୀର୍ଥକ୍ଷେତ୍ର ହେବ, ସେଥିରେ ସମସ୍ତଙ୍କର ଅବଦାନ ଯେଭଳି ଭାବରେ ରହିବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟୁନ 10 ଟଙ୍କା ବି ରଖାଯାଇଛି।
ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।